ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି ବର୍ତ୍ତମାନ ଇଭିନିଂ 7:30। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଆଜି ଜେନେରାଲ ସିଫ୍ଟ ଥିଲା, ମୁଁ ଆସିକି ଆଜି ପହଞ୍ଚି ଯାଇଛି। ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, 7:30 ଟାଇମ୍ ହେଲାଣି ବର୍ତ୍ତମାନ ଆମ ପୁନେରେ। ଏବେ ବି ଦିନ ଅଛି। ମାନେ ଆଜି ଟିକେ ବର୍ଷା ଟିକେ ପାଗ ଉଠେଇଛି ବୋଲି ଟିକେ ତାକୁ ଅନ୍ଧାରିଆ ଟିକେ ଦେଖାଯାଉଛି, ତଥାପି ଦିନ ଅଛି। କାରଣ ଏଠି ବର୍ତ୍ତମାନ 7:30ରୁ 7:45 ଭିତରେ ସନ୍ଧ୍ୟା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଦିନ ଅଛି। ଦେଖନ୍ତୁ, ଭିଡ଼ିଓଟା କରୁ କରୁ ଗୋଟେ କାନରେ ଗୋଟେ ନ୍ୟୁଜ୍ ବାଜୁଛି, ଆପଣଙ୍କୁ ତ କିଛି ଶୁଭା ଯାଉନଥିବ, କାରଣ କିଏ ଗୋଟେ ପଡ଼ିଶା ଘରୁ ଗୋଟେ ନ୍ୟୁଜ୍ଟେ ବାଜୁଛି। ସେ ଯାହାକି ନ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ କ'ଣ ବେଶୀ କିଛି କହିବି? ସେ ନ୍ୟୁଜ୍ଟା ହେଲା ଟୁଙ୍ଗୁରୁ ଭୋଳ। ସେଇଟା ଏତେ ସୋସିଆଲ ମିଡ଼ିଆ ଯାହା ଦେଖିଲେ ଗୋଟେ ମାନେ ଦିନକୁ ମୋବାଇଲରେ ମାନେ ଏତେ ଥର ଆସୁଛି, ମୋବାଇଲ ଟିକେ ଆଡ଼େଇଲା ମାନେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଦେଖି ଦେଖି ବିରକ୍ତ ହେଲାଣି। 10 ଦିନ ହେଲାଣି, ମାନେ ପୁରା ମାଇଣ୍ଡ ମୁଡ଼ ପୁରା ଖରାପ ହେଇଗଲାଣି। ମୋତେ ତ ଏକ ତାକୁ ଦେଖିବାକୁ ଜମାରୁ ଭଲ ଲାଗୁନି। ଆଉ ଯାହା ବି କରିଛି, କିଛି ଭଲ କାମ ବି କରିନି ଯେ ଏତେ ଦେଖିବ। ଟୁଙ୍ଗୁରୁ ଭୋଳର ଗୀତ ଫୀତ ସବୁ ବାହାରିକିରି ସେ ହାଇଲାଇଟେଡ଼ ହେଇଗଲାଣି। ଆଉ ଏଇଟା କିନ୍ତୁ କରିବା ଠିକ୍ ନଥିଲା। ଆମର ଯେଉଁ ସୋସିଆଲ ମିଡ଼ିଆ ଆଉ ଅଧିକ ଭ୍ୟୁଜ୍ ପାଇଁ ଆଉ ପ୍ରତିନିଧିମାନେ ସବୁ ଯେଉଁ ଅଧିକ ମିଡ଼ିଆ ବାଲା ତାକୁ ବହୁତ ହାଇଲାଇଟ୍ କରିଦେଉଛନ୍ତି। ଏଇଟା କିନ୍ତୁ କିଛି କରିବାର ନଥିଲା, କାରଣ କୌଣସି ଭଲ କାମ ସେ କରିନି ଯାହାକି ତାକୁ ନେଇକି ହାଇଲାଇଟ୍ କରିବେ ଏବଂ ଗୀତ ଫୀତ ବାହାର କରି ତାକୁ ଏବେ କ'ଣ ହିରୋ କରିବା ପାଇଁ ମଧ୍ୟ ଯୋଜନା ଚାଲିଲାଣି। ଏଇଟା ବିଲକୁଲ ବି କରନ୍ତୁନି। ମୋ ମତରେ ଏଇଟା ଜମା ଉଚିତ ବି ନୁହଁ, କାରଣ ସେ ଯାହା ବି କରିଛି ଭୁଲ କାମ କରିଛି। ଆଉ ତାକୁ ନେଇକି ଏତେ ଚର୍ଚ୍ଚା, ତାକୁ ନେଇକି ଗୋଟେ ହିରୋ କରିଦେବା, ତାକୁ ନେଇକି ଗୋଟେ ମାନେ ଏତେ 10 ଦିନ ହେଲାଣି ଗୋଟେ ଘାଣ୍ଟି ଚକଟି ହେବା କିଛି ଦରକାର ନାହିଁ। କ'ଣ ଗୋଟେ ଭଲ କାମ କରିଥାନ୍ତା, ହଁ ଭାଇ, ତାକୁ ମନେ ରଖିଥାନ୍ତେ, ସବୁ କରିଥାନ୍ତେ। ଯାହା କରିଛି କିଛି ତ ଭଲ କରିନି। ତିନି ତିନିଟା ଫ୍ୟାମିଲି ପୁରା ବର୍ବାଦ ହେଇଯାଇଛନ୍ତି। ଆଉ ଏଇ ଯେଉଁ ଖାଲି ଭ୍ୟୁଜ୍ ବଢ଼େଇବା ପାଇଁ ଯେଉଁ ସବୁ କରୁଛନ୍ତି, ଗୀତ ଫୀତ ସବୁ କରୁଛନ୍ତି, ଆଉ ହିରୋ ଫିରୋ କରୁଛନ୍ତି, କ'ଣ ଦେଖିକି ତାକୁ ହିରୋ କରୁଛନ୍ତି ଆଉ କ'ଣ ଦେଖିକି ତାକୁ ଖାଲି ଗୀତ ବାହାର କରୁଛନ୍ତି, ସେଇଟା ବି ମୋ ମୁଣ୍ଡରେ କିଛି ଦିମାଗରେ କିଛି ପଶୁନି। ତା ଠେଇଁ କ'ଣ ଅଛି ତାକୁ ଏତେ ହିରୋ କରିବା ପାଇଁ, ଏତେ ହାଇଲାଇଟ୍ କରିବା ପାଇଁ? ଭାଇ, ହାଇଲାଇଟ୍ କରିବା ପାଇଁ ବହୁତ ସାରା କାମ ଇଏ ନ୍ୟୁଜ୍ ପଡ଼ିଛି। ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ହାଇଲାଇଟ୍ କର। ଆଉ ଯେଉଁମାନେ ବହୁତ ବହୁତ ଭଲ କାମ କରୁଛନ୍ତି ଲୋକମାନେ, ଆମେ ସିନା କିଛି କରିପାରୁନୁ, କିନ୍ତୁ ଲୋକମାନେ ବହୁତ ଭଲ କାମ କରୁଛନ୍ତି। କିଏ ବୃଦ୍ଧାଶ୍ରମ ଚଳାଉଛି, କିଏ ଅନାଥ ଆଶ୍ରମ ଚଳାଉଛି, ସେମାନଙ୍କୁ ହାଇଲାଇଟ୍ କର। ଆଉ ଇଏ ଟୁଙ୍ଗୁରୁ ଭୋଳ ବର୍ଷା ଘରେ ରହିକିରି କ'ଣ ଏତେ ନାଟକ କରି, ଦି ଦିଟା ପିଲାଙ୍କୁ ଛାଡ଼ି, ସ୍ୱାମୀକି ଛାଡ଼ି ଆସିକି ଏଠି ଯେଉଁଭଳିଆ ସେ କଥାବାର୍ତ୍ତା କରୁଛି, ଏବେ କ'ଣ ସିଏ ଗୋଟେ ହିରୋଇନ୍ ହେବ ବୋଲି ବାହାରିଲାଣି କ'ଣ? ମୁଁ କାଲି ନା ପରଦିନ ଦେଖୁଥିଲି ଗୋଟେ କୋଉଥିରେ। ବହୁତ ଏବେ ମାନେ ମୋବାଇଲ ବି ଦେଖିବାକୁ ମୋତେ ଏବେ ମାନେ କଦର୍ଯ୍ୟ ଲାଗିଲାଣି। ଆରେ ଭାଇ, ଭ୍ୟୁଜ୍ କରିବାର ଅଛି, ଭଲ ନ୍ୟୁଜ୍ ଆଣ। ଆଉ ଇଏ ଟୁଙ୍ଗୁରୁ ଭୋଳ ଯେମିତି କହନ୍ତିନି କଥାରେ ନାହିଁ, ଟୁଙ୍ଗୁରୁ ଭୋଳ ପୁଣି ମୁଁ କାଲି ଦେଖୁଥିଲି କ'ଣ ଟୁଙ୍ଗୁରୁ ଭୋଳ କହୁଛି, ଏଥର ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଭୋଳ କରିବ ଖେଳ। କ'ଣ ଏମିତି ତ କରିଦେଇଛି, ଟୁଙ୍ଗୁରୁ ଭୋଳ କରିବ ଖେଳ। ଫାଲତୁ ପୁରା ତାକୁ ପୁରା ଡ୍ରାମା ବାଜ କରିସାରିଲଣି ସବୁ ପୁରା ନ୍ୟୁଜ୍ ଗୁଡ଼ାକ। ମୋବାଇଲ ଆଡ଼େଇଲା ମାନେ ହିଁ ସେଇ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ଦେଖି ଦେଖି ବିରକ୍ତ ହେଇଗଲୁଣୁ ଆମେ। ଆଉ ଏମାନେ ହିରୋ ତାକୁ କରୁଛନ୍ତି। ଆଉ ଆମର ଯୁବପିଢ଼ି, ପରବର୍ତ୍ତୀ ପିଢ଼ି ସବୁ କ'ଣ ଶିଖିବେ? ଏମାନେ ଯେଉଁ ହିରୋ ଫିରୋ କରିଦେଲେ, ହାଇଲାଇଟ୍ କରିଦେଉଛନ୍ତି, ଆମେ ଯୁବପିଢ଼ି ସବୁ, ପରବର୍ତ୍ତୀ ଯୁବପିଢ଼ି ସବୁ ଭାବିବେ, ଯାହା ହଉ ଏମାନେ ଏମିତି କଲେ ହାଇଲାଇଟ୍ ହେଉଛି, ସେମାନେ ବି ସବୁ ସେଇଆ କରିବେ, ସବୁ ଶିଖିବେ ସବୁ ସେମିତି। ଆଉ ଏଇଟା ପ୍ଲିଜ୍ ଦୟାକରି ଏ ନ୍ୟୁଜ୍ ଫ୍ୟୁଜ୍ ସବୁ ବନ୍ଦ କରନ୍ତୁ, ହିରୋ ଫିରୋ ସବୁ ବନ୍ଦ କରନ୍ତୁ। ଆଉ ଏରାକ ଶିଖିବା ପାଇଁ କିଛି ଶିକ୍ଷଣୀୟ କଥା କିଛି ନାହିଁ। ଖାଲି ସଂସାରଟା ଭାଙ୍ଗିଛି, ବହୁତ ଭାଙ୍ଗିଛି। ଭାବୁନାହାନ୍ତି ଯାହା ସ୍ୱାମୀ ଯିଏ ଯାହାକୁ ବାହା, ବର୍ଷା ଯାହାକୁ ବାହା ହେଇଛି, ଆଉ ତାଙ୍କ ଦୁଇଟା ପିଲା ମଧ୍ୟ ଅଛନ୍ତି, ସେମାନେ ବାଟ ଚଉରେ କେମିତି ଚାଲୁଥିବେ।
ପିଲାଙ୍କର ଭବିଷ୍ୟତ କ'ଣ ଅଛି? କାରଣ ସ୍କୁଲରେ ପଢ଼ୁଥିବେ, ତାଙ୍କୁ ସବୁ କେମିତି ସବୁ କମେଣ୍ଟ ମାରୁଥିବେ, ସିଏ ତାଙ୍କୁ ମାନେ ତାଙ୍କ କଥା ଟିକେ ଚିନ୍ତା କରନ୍ତୁ। ଏତେ ହାଇଲାଇଟ୍ କରିକିରି ଫାଲତୁରେ ଏମାନଙ୍କ ଜୀବନ, ତାଙ୍କ ଜୀବନ ନଷ୍ଟ କରାଯାଉଛି। ଏମାନଙ୍କର ତ କିଛି ହେବନି, ଏମାନେ ତ 3 5ରୁ ଯାଇଛନ୍ତି ହେରି। ଖାଲି ପିଲାମାନଙ୍କ ଜୀବନ ଆଉ ତାଙ୍କ ସ୍ୱାମୀଙ୍କ ଜୀବନ ବହୁତ ବର୍ବାଦ ହେଇଯାଉଛି ଫାଲତୁରେ। ପ୍ଲିଜ୍ ଦୟାକରି ଏସବୁ ହିରୋ ଫିରୋ ତାକୁ ଜମାରୁ କର। ଦେଖା ବି ଯାଉଛି କ'ଣ ଟୁଙ୍ଗୁରୁ ଭୋଳ, ମୁଁ ଜାଣିପାରୁନି କ'ଣ ସେ ଫାଲତୁ କ'ଣ ଦେଖାଯାଉଛି। ଦାନ୍ତ ଫାନ୍ତ ପୁରା ଘଷିନି ଅଛି, ଗୋଟେ ଗୁଟକା ଫୁଟକା ସିଗାରେଟ ଫିଗାରେଟ ଖାଇକି ଭଲ ବି ଦେଖାଯାଉନି, ତାକୁ ହିରୋ କରିବ। ଭାଇମାନେ, ଭ୍ୟୁଜ୍ ଭାଇ କିଛି ବି ଏମିତି କାମ କରନି ଯେମିତି ଆମ ଯୁବପିଢ଼ିମାନେ ନଷ୍ଟ ହେଇଯିବେ। ତାକୁ ଯଦି ଏମିତି ହିରୋ କରାଯିବ, ଯୁବପିଢ଼ିମାନେ ଭାବିବେ ଯାହା ହଉ ଭଲ କାମ ସବୁ କରୁଛନ୍ତି, ଆମେ ବି ଏମିତି କରିବୁ, ଆମେ ବି ଟିକେ ହାଇଲାଇଟ୍ ହେଇଯିବୁ। ଇଏ ସବୁ ଫାଲତୁ କଥା। ଆଉ ଗୋଟେ କଥାରେ ଅଛି, ମୁଁ ମାନେ ଆମ ପୂର୍ବପୁରୁଷ ଶୁଣିକି ଆସୁଛି, ଗୋଟେ ଛୋଟ ପିମ୍ପୁଡ଼ି ଯଦି ଦୀପ ଉପରକୁ ଉଠିଯାଏ, ତାହେଲେ ସେ ଭାବେ ମୁଁ ସବୁଠୁ ଉଚ୍ଚାରେ ରହିଗଲି, ମାନେ ସବୁଠୁ ବଡ଼ ହେଇଗଲି। ଇଏ ହେଲା ସେଇ ଟୁଙ୍ଗୁରୁ ଭୋଳ ନ୍ୟୁଜ୍ଟା ମୁଁ ଦେଖିଥିଲି କାଲି ନା ଆଜି ଦେଖିଥିଲି। ସିଏ ମାନେ କ'ଣ ହିରୋ ହେଇଯାଉଛି ବୋଲି ସିଏ କ'ଣ କହୁଛି, ମୋତେ ସମସ୍ତେ ଅଟକେଇକି ସେଲ୍ଫି ନେଉଛନ୍ତି, ସବୁ କରୁଛନ୍ତି, ଏଥର ଟୁଙ୍ଗୁରୁ ଭୋଳ ମାର୍କେଟକୁ ଓହ୍ଲେଇଲା, କରିବ ଖେଳ। ମାନେ ଯେଉଁଟା କହନ୍ତିନି ଗୋଟେ ଗର୍ବ, ତାକୁ ଏ ଗର୍ବ କରୁଛନ୍ତି ଏଇ ମିଡ଼ିଆ ବାଲା ଆଉ ଆମର ସବୁ ଏଇ ସମାଜ ତାକୁ ଯେଉଁ ସୋସିଆଲ ମିଡ଼ିଆରେ ତାକୁ ଅଧିକ ତାକୁ ଗର୍ବ କରେଇ ଦେଉଛନ୍ତି। ଆଉ ସିଏ ବି କିଛି ଜାଣିପାରୁନି ଯେଉଁ ଏତିକି ଛୋଟ ମାନେ ଖରାପ କାମ କରି କରିକି ଯେଉଁ ଗର୍ବଟା ଯେଉଁ ନେଉଛି, ସେଇଟା କିଛି କରିବା ଦରକାର ନାହିଁ। ଆମର ଏଠି ମ୍ୟାଡ଼ାମ୍ ଅଛନ୍ତି ଯେଉଁ ଦ୍ରୌପଦୀ ମୁର୍ମୁ, ସେ ମ୍ୟାଡ଼ାମ୍ ରାଷ୍ଟ୍ରପତି ହେବାକୁ ଯାଇକିରି ମଧ୍ୟ ତାଙ୍କ ମନରେ ଟିକେ ଗର୍ବ ବି ନାହିଁ। କିନ୍ତୁ ଇଏ କ'ଣ ଗୋଟେ କରିଦେଇଛି, ତିନି ତିନିଟା ସଂସାରକୁ ଚୁନା କରିଦେଇଛି, ପିଲାଙ୍କ ଭବିଷ୍ୟତକୁ ବର୍ବାଦ କରିଦେଇଛି, କାହାର ମାନେ ଘର ସବୁ ଭାଙ୍ଗିକିରି ଏତେ ଚର୍ଚ୍ଚାରେ ହେଇଛି, ତଥାପି ଆର ଏତେ ଗର୍ବ ହେଇଗଲାଣି। ମୁଁ ଶୁଣୁଥିଲି ମାନେ ଏ ମାର୍କେଟକୁ ବୋଲେଇବ ଟୁଙ୍ଗୁରୁ ଭୋଳ କରିବ ଖେଳ, ମାନେ ଏ ଡାଇଲଗ୍ଟା ମୁଁ ଶୁଣିକିରି ମାନେ ମୋ ମୁଣ୍ଡ ପୁରା ସତରେ ଟିଣ ହେଇଯାଇଛି। ତାକୁ ଦେଖି ମାନେ ମୋ ପାଖରେ ହାବୁଡ଼ରେ ପଡ଼ନ୍ତା ନା, ତାକୁ ମୁଁ ମାରି ସାରନ୍ତାଣି। ଛାଡ଼, ଯିଏ ଯାହାର କରୁଛି କରୁ, କିନ୍ତୁ ମୋ ମତରେ ତାକୁ ନେଇକି ଫିଲ୍ମ କରିବା ଆଉ କିଛି କରିବା କିଛି ନାହିଁ। ଉଚିତ ଶାସ୍ତି ଦିଅ। କାରଣ ମୋତେ ଆଖି ଆଗରେ ମୋତେ ଜଳ ଜଳ ଦେଖାଯାଉଛି ପିଲାଙ୍କର ଭବିଷ୍ୟତ, ଯେଉଁ ଦୁଇଟା ପିଲାଙ୍କୁ ଛାଡ଼ିକି ଆସିଛନ୍ତି ବର୍ଷା ମ୍ୟାଡ଼ାମ୍, ତାଙ୍କ ଭବିଷ୍ୟତ କେତେ କଷ୍ଟରେ ତାଙ୍କ ଜୀବନ ଏଇନା ଅତିବାହିତ ହେଉଥିବ, ସେଇଟା ମୁଁ ନିଜେ ବୁଝିପାରୁଛି, ସମସ୍ତେ ବୁଝିପାରୁଥିବେ। କାରଣ ଦୁଇଟା ପିଲା ତାକୁ କେତେ କମେଣ୍ଟ ସବୁ ମାରୁଥିବେ, ତାଙ୍କ ହଜବ୍ୟାଣ୍ଡକୁ, ତାଙ୍କ ଶାଶୁଘର ଲୋକଙ୍କୁ କେତେ କମେଣ୍ଟ ସବୁ ମିଳୁଥିବ, ବାଜେ ବାଜେ କମେଣ୍ଟ ମିଳୁଥିବ। କ'ଣ କରିବା, ତାପରେ ଭାଗ୍ୟରେ ଯାହା ଥିବ ସେଇଆ ହେବ। କିନ୍ତୁ ଏମାନଙ୍କ ଦୁଇ ଜଣଙ୍କର ଇଏ କ'ଣ ଟୁଙ୍ଗୁରୁ ଭୋଳ କ'ଣ ହିରୋ ହେବା ପାଇଁ ହେଲେ, ବର୍ଷା ଏବେ ବାହାରୁଛି ମୁଁ ହିରୋଇନ୍ ହେବି, କ'ଣ ଫାଲତୁ ଭାଇ ମାନେ। ପ୍ଲିଜ୍ ଏ ନ୍ୟୁଜ୍ ସବୁ ବନ୍ଦ କର, ମୋବାଇଲ ବା ଦେଖିବାକୁ ମୋର ଇଚ୍ଛା ହେଉନି। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି, ଡ୍ୟୁଟିରୁ ସାରିକି ତ ଆସିକି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆଜି ସମସ୍ତେ ଛୁଟି ଅଛନ୍ତି। ଆଉ ଗୋଟେ କାମ କରୁଛନ୍ତି ଆଜି, ମାନେ ରୁମ୍ରେ ଗୋଟେ ଯୋରଦାର କାମ ଚାଲିଛି। ଯୋରଦାର ମାନେ ଏମିତି କାମ, ମାନେ ମୁଁ ଏପର୍ଯ୍ୟନ୍ତ 5 ବର୍ଷ ଭିତରେ ମୁଁ ଏମିତି ଆମ ରୁମ୍ରେ ଏମିତି କାମ ହେବା ଦେଖିନଥିଲି। ଚାଲନ୍ତୁ, ସେ କାମ କ'ଣ ଚାଲିଛି ଆଉ କେତେ ଜଣ କାରିଗର ଲାଗିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କାରିଗରର ଅଭାବ ନାହାନ୍ତି ଆଜି। ଆମ ରଥ କାମ ପାଇଁ ଯେତିକି କାରିଗର ବୋଧେ ନଥିବେ ଗୋଟେ ଚକା ତିଆରି କରିବା ପାଇଁ, ଏଠି ଗୋଟେ କାରିଗର ମାନେ କ'ଣ ଗୋଟେ କାମ ଚାଲିଛି ଦେଖନ୍ତୁ, ପୁରା ଘେରିକି ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ। ଦେଖ, ସେ ଛତାର ଅବସ୍ଥା ନାହିଁ, ପୁରା ପବନରେ ପୁରା ମୋଡ଼ିକି ଭାଙ୍ଗି ଯାଇଥିଲା ତାକୁ, ସେଥିପାଇଁ ସେ ତାକୁ ଫିଙ୍ଗି ଦେଇଛନ୍ତି। ତାକୁ ଗୋଟେଇକି ଆଣିଛନ୍ତି ସଞ୍ଜୟ ଭାଇନା ତିଆରି କରିବା ପାଇଁ। ଦେଖାଉଛି କେତେ ଜଣ ଲାଗିଛନ୍ତି ଛତା ପାଇଁ, ଦେଖନ୍ତୁ। ଏଇଠି ଇଏ ହେଲା ସଞ୍ଜୟ ଭାଇ ଲାଗିଛନ୍ତି, କାହ୍ନା ଆଉ ଜଗା, ଇଏ ଗୋଟେ ବାବୁ ବି ଲାଗିଯାଇଛି ଗୋଟେ ଅସ୍ତ୍ର ଧରିକିରି। କ'ଣ କ'ଣ ଧରିଛୁ ତୁରେ? ଟେଷ୍ଟର। ଆଉ ଇଏ ହେଲା ପାକେଇ। ଆଉ ସବୁଠୁ ଭଲ କଥା ହେଲା, ସବୁତକ ଏଠି ଯେତକ ବସିଛନ୍ତି ସବୁତକ ବ୍ରହ୍ମପୁରିଆ। ଦେଖାଯାଉ, ଟାଇମ୍ ହେଲାଣି 8:15, କେତେବେଳକୁ ଛତା କାମ ସରୁଛି। ଆଜ୍ଞା, ଟିକେ କହିବେ କି ଛତା କାମ କେତେବେଳକୁ ସରିବ?
ହେଲା ମ, ଏବେ ଦେଖ, ତମେ ନିଅ, ହେଇଗଲା।
ଆଜ୍ଞା, ଛତା କାମ କେତେବେଳେ ସରିବ, ଟିକେ ପ୍ରତିକ୍ରିୟା ରଖିବେ କି ଆପଣମାନେ? ଆଜ୍ଞା, ଟିକେ ପ୍ରତିକ୍ରିୟା ରଖିବେ କି? ଛତା କାମ କେତେବେଳକୁ ସରିବ ଆଜ୍ଞା? କାନା ବାବୁ?
ସରିଗଲାଣି।
ସରିଗଲାଣି କ'ଣ? ଏଇଟା କି ସରିନି, ହେଇଗଲାଣି କ'ଣ?
ଏଇଟା ଟିଭିରେ।
ହଉ, ଆମେ ବି ଅଛୁ। ସେ ଯଦି ପବନରେ ପୁଣି ନ ଭାଙ୍ଗିଛି, ମତେ କହିବ। ସବୁ ରହିଥାଅ, ଯେତିକି ଟାଇମ୍ ପାସ୍ ସବୁ କରୁଛ ଏଠି।
ପବନ।
ଏଇଟା ସବୁ ନୂଆ ଛତା।
ବାଘ ହେଇନି।
ଆମ ରୁମ୍ରେ ଏତେ ମୋଚି ଥାଇ ଥାଇକିରି ଆମେ ଫାଲତୁରେ ଇଆଡ଼େ ସିଆଡ଼େ ଯାଉଛୁ।
ମୋଚି ତ ଅଛି, ଆଉ କାମ କରିଦେତା। ତମର ଏଇଟା ଆର ବର୍ଷ କରାହେଇଥିଲା, 2 ବର୍ଷ। ସେଇ ସେମିତି ସିଲେଇ ଟିକେ ଚଳିବ। ପନା ଫନା ଆଉ ମାନ ନା ଏ ହେଇଯିବ ଏବେ।
ଅସ୍ତ୍ର କନା ନ ଲାଗିଲେ ହବ ଆଉ।
ତୁ ରଲ୍ ମାର। ହଁ, ମୁଁ ଇଏ କରୁଛି। ଆଉ ଏଇଟା ସେ ଦିଟା ସିଲେଇ ତ ଏଇଟା ମୁଁ କ'ଣ କରିବି?
ରହିଥା। ରହିବା ଭାଙ୍ଗି ଯାଇଛି।
ମାନେ ଏଇଟା ରହୁଛି, ଏଇଟା କି ହବ?
କୋଉଟା ଏଇଟା? ତାକୁ ସେଟିଂ କରିବା ସେ ରସି ପାଇନି।
ନା, ଗୋଟେ କାମ। ଲାଷ୍ଟକୁ ଚାରି ଚାରିଟା କାରିଗର ମିଶି ତାକୁ ଓଲଟା କରିକି ବାନ୍ଧିଛନ୍ତି। ପୁଣି ଖୋଲ।
ନାଇଁ ନାଇଁ, ଖୋଲ। ଏଇଟା ଖୋଲିଲେ ହବ।
ହଁ, ଖୋଲିକି ତାକୁ ପୁଣି ଓଲଟା କରାହେଇଛି ନା। ଏଇ ଜାଗାଟା ଏପଟକୁ ରହିବ, ଏଇ ଯୋଉ ପିନ୍ଟା ଏପଟେ ରହିଲା। ଦେଖ, ଘଣ୍ଟାକାର ପରିଶ୍ରମ କିଛି ହେଲାନି। ନହେଲେ ଏମିତି ଧରିକି ଯିବ।
ଏଇଟା ଉଲ୍ଟା ହେଲା, ଏଇଟା ବୁଲେଇକି ପକେଇଥିଲେ ଆଉ ଖୋଲିଲେ ଆଉ ଥରେ ବୁଝା।
ତମେ ଚୋର କାମ ସବୁ ଆଉ।
ବର୍ତ୍ତମାନ ଚାଲିବ ସମସ୍ତଙ୍କ ସମସ୍ତେ ଦୋଷ ଦବା।
ରୁହ ରୁହ, ଏଇଟା ସିଲେଇଲା ବା ସେ ଦେଖିବା କିଅଣ କରିବା ରୁହ।
ହଁ, କିଅଣ କରିବା ଦେଖ, କ'ଣ କିଅଣ କର।
ଆଉ ବାହାର କରିଦେ। ହେଲା ହେଲା।
ଆଉ ନହେଲେ
ହଁ, ଯେମିତି ଟେକି ଟେକି ଯିବ ଯେ ଆଉ ଜମା ମାନେ ଛତା ପବନରେ ଉଡ଼ିବନି, ହେଲା। ହଁ, ଲାଗୁ।
କରିସ।
ଜଗା, ତୁ ନାଇଟ୍ ସିଫ୍ଟ ଯିବୁ ରେ, ରୁଟି ଫୁଟି କର ରେ। ସିଏ କରୁଥାନ୍ତି ଦି ଜଣ ତାଙ୍କର ଛୁଟି, ତୋର ଅଟୋ ଚକାଟେ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟି ଘଟି ଆସୁଛି।
ମୋବାଇଲ ଦେଖେଇଦେବା।
ଆଉ କାହ୍ନା, କିଛି ଛତା କାମ ପାଇଁ କିଛି ପ୍ରତିକ୍ରିୟା ରଖୁନାହାନ୍ତି? ସଞ୍ଜନା, କିଛି ପ୍ରତିକ୍ରିୟା ରଖନ୍ତୁ। କେତେ ସମୟ ଲାଗିଲା, କ'ଣ ଲାଗିଲା?
ଛତା ଆଉ।
ବହୁତ ମନ ଧ୍ୟାନରେ କାମ ଚାଲିଛି। ଆଉ କାମ ଚାଲିବା ସହିତ ଟ୍ରେନିଂ ମଧ୍ୟ ମିଳୁଛି କି ଚାକିରି ବାକିରି ଯେତେବେଳେ କୁଆଡ଼େ ପଳେଇବ, ସମସ୍ତେ ମିଶିକି ଛତା ଦୋକାନ ଗୋଟେ ଦେବୁ। ଠିକ୍ ଅଛି ନା?
କାଟ କାଟ। ଟିକେ ବାହାର କରିବେ, କ'ଣ କରିବ? କଟିଂ ପ୍ଲାନ୍ ନାହିଁ ଆଉ।
ତୁ ଏତେ ପାରଙ୍ଗମ ଥିଲୁ, ଆମେ ଜାଣିନଥିଲୁ ଏରେ କାହ୍ନା।
ହେଲା ପରା, ଦେଖେ।
ଫାଇନାଲି ଆମ ଛତା କାମ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଛତା କାମ। ଆରେ, ଇଏ କ'ଣ ଏମିତି? କ'ଣ ସେପଟେ, ସେପଟେ ଦେଖ, ସେପଟେ ଦେଖ, ଇଏ କ'ଣ ଏମିତି ବାହାରିଲା?
କୋଉଟା ଏଇଟା?
ହଁ।
ବାହାରିବ।
ବାହାରି।
ସନ୍ଧ୍ୟା ଜାଣିଗଲା।
ଏଇଟା ବାନ୍ଧି
ମତେ କହୁଛି ସେ ବାହାରିବ ସେମିତି। ହଁ। ଛତା ବନ୍ଦ କଲ, ଛତା ବନ୍ଦ କର।
ଛତା ହେଇଗଲା, ସେ ହୋଲଟା করে କହିଲି, ସେ ଘଟେଇ ଦେଇଛି ଆଉ ହେଲା।
କାହ୍ନା ଏଠି ଛକି ଦଉଛି, କହୁଛି ସେମିତି ସେ ବାହାରିବ। ଦେଖି। ଫାଇନାଲି ଫ୍ରେଣ୍ଡସ୍, ଆମର ଛତା କାମ ସରିଯାଇଛି। ଦୀର୍ଘ 2 ଘଣ୍ଟାର ପରିଶ୍ରମରେ ଆମର ଛତା କାମ ଆମେ ଶେଷ ପର୍ଯ୍ୟାୟରେ ଯାଇ ପହଞ୍ଚିଛୁ। ଚାଲନ୍ତୁ ଦେଖିବା ଛତା ଖୋଲୁଛି ନା ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଛତା କେଉଁ ଭଳି ଭାବରେ ଆମର ତିଆରି ହେଇଛି।
ଏ କ'ଣ?
ଦୀର୍ଘ କାରିଗର ସବୁ ଲାଗିକିରି ଛତା କାମ ଆରମ୍ଭ କରିଥିଲେ, କିନ୍ତୁ ଛତା ତ ଖୋଲୁଛି, କିନ୍ତୁ ଅଟୋମେଟିକ୍ ସେ ବନ୍ଦ ହେଇଯାଉଛି, କାରଣ ସବୁ ଓଲଟା ପାଞ୍ଚ ଜଣ ମିଶିକି ସବୁ ଓଲଟା କରିଛନ୍ତି।
ତମେ ହଇରାଣ, ତମେ ଏକାଠି କାନ୍ଦି।
କଣ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା, କଣ ଛତା କାମ ଏତେ ଘଣ୍ଟା ବସି କଲେ, କଣ କୁହନ୍ତୁ?
ତାକେ ଗୁରୁକୁ ପଚାରନ୍ତୁ।
ଛତା କାମ।
ଏପଟୁ ବନାନ୍ତୁ ଆଜ୍ଞା, ଏପଟୁ ବନାନ୍ତୁ।
ସିଲେଇ ଏଇଟା ତମେ ତମେ ଡାକୁଛ ଏଇଟା।
ତତେ କହିଲେ।
ହଉନି।
ଦି ଜଣଙ୍କ ଭିତରେ ଝଗଡ଼ା ଲାଗିଯାଇଛି। ଦେଖନ୍ତୁ ବର୍ତ୍ତମାନ କୋଉ ଭଳି ଭାବରେ ଛତା କାମ ଆମର
ଇଏ ତ ହଉନି।
କହିଲେ ହୋଲ ସେ ଭିତରେ ପୁରେଇ।
ଫାଇନାଲି ଛତା କାମ ତ ଆମର କପଡ଼ା ଫପଡ଼ା ଠିକ୍ ସେ ଲାଗିଗଲା, କିନ୍ତୁ ଯୋଉଗୁଡ଼ାକ ଆମର ଏଇଟା ରହିବା ପାଇଁ ଯୋଉଟା ରୁହେ ଛତାର, ସେଇଟା ଓଲଟା ଲଗେଇ ଦେଇଛନ୍ତି, କାରଣ ସେଇଟା ଆମର ହିଁ ରହୁନି। ଛତାଟାକୁ ସବୁବେଳେ ମାରିକି ଯିବ, ଏମିତି ଟେକି ଟେକି ହାତରେ ଯିବ।
ସେଇଟା ରହିଗଲାଣି ନା ଆମର, ସେଇଟା କୋଉଠି ରହିଯାଇଛି।
ଏଇ ହେଲା ଆମର ସବୁ ମିସ୍ତ୍ରୀ କାରିଗର ସବୁ। ଆଉ ମୁଁ ଭାବିଥିଲି ତମମାନେ ସବୁ ହେଇଗଲେ ମୁଁ ରଥ କାମ ପାଇଁ ତମକୁ ଗୋଟେ ଇଏ ଦେବି।
ରଥ କାମ ସବୁ କାମ।
ରଥ କାମଟା ମୁଁ ଦେଇଥାନ୍ତି ତମକୁ, ତମେ ରଥ କାମ ଆମର ଆର ବର୍ଷଠୁ ନେଇଥାନ୍ତ ବ୍ରହ୍ମପୁର ଭାଇମାନେ। ଆଉ କିଛି କାମ କଲେ ଗୋଟେ ଛତାଟା କରିପାରିଲୁନି ଆଉ।
ସୋନୁ ଆୟ କରିବି।
ଆଉ ତାକୁ ଏମିତି କଣ ଗୋଡ଼େଇ ଦଉଛୁ ଏମିତି ମାଙ୍କଡ଼ ଭଳିଆ?
ସେଇଟା ରଥ।
ତ ସିଲେଇ କଣ ତା ଭିତରେ ପୁରେଇକି ଛୁଞ୍ଚିରେ?
ଆଡଜଷ୍ଟମେଣ୍ଟ କରିଦେ ଆଉ ସିଲେଇ।
ତାହେଲେ କଣା ତ ଅଛି, କଣା ଭିତରେ ସିନା ପୁରେଇକି ସିଲେଇ କରୁଛି, ଖାଲି ଗୋଡ଼େଇ ଦଉଛି।
ଗୁଡଉଛୁ ରେ କଣ ନା ରହିଛୁ ରେ।
ଆରେ କୋଉଟା ଏଇଟା କି ନା ସେ ସମାନ ଏଇଟା।
ଏଇଟା କଣ ପୁରେଇନି? ଏଇଟା କଣ ଅଛି ନା? ସେ କଣ ହୋଲ ଅଛି?
ଆଉ ଗୋଟେ ହସି ହସି ଗଡୁଛି, ଅଟୋ ଚକଡୁଛି, କିନ୍ତୁ ଗଡ଼ି ଚାଲିଛି। ହଁ।
ହୋଲ ଅଛି, ହୋଲ ଅଛି, ଦେଖୁଛୁ ତୁ? ସେ ହୋଲ ରହିଲେ ରହିବ ସିଏ।
କଣ ଠକି ଦଉଛ ମିସ୍ତ୍ରୀ ବାବୁ?
କୋଉଟା ଆଶା ମତେ ଫସେଇ ଏଇଠି ମୁଁ ଆଉ ନଥିଲି, ସେଇଠି ଥିଲି।
ମୁଁ ତତେ କହିଥିଲି ବସ ବୋଲିକି, ତୁ କହିଲୁ ମୁଁ କାମ ଶିଖିବି। ସେ କି
ଛତା କାମ ଶିଖିବା କେତେ ଭଲ ଜାଣିଛୁ? ଏବେ ଯାଇ ତୁ ଦୋକାନକୁ ଦେ, 50 ଦେ କହିବ।
ତମେ ତ ଓଲଟା କଲ ଏ, ଏବେ ଆଉ ଥରେ ଅଗି ଯାଇକି ମୁଁ ତ ଲୋକ ତମେ।
ଅଗି ଯାଇଛୁ, ଶିଖିବା ହେଲା।
ଶିଖିବ ମାନେ ଏମିତି ଓଲଟା ତ ପକେଇକି ଶିଖିବୁନି। ଫାଇନାଲି ଆମର ଝଗଡ଼ା ଦି ଜଣ ଭିତରେ ଚାଲି ଯାଇଛି। ତାହେଲେ ଇଏ କୋଉ କାମକୁ ନୁହଁ ନା?
ଗୋଟେ କାମ ହଉ, ତାର ଏଇଟା କରେଇଲୁ, ସେଇଟା ଛାଡ଼ିଲା।
ଦେଖ ସଞ୍ଜାନ ଶିଖି କାମ ସବୁ ସବୁ କାମରେ ମାହିର, ଜାଣିପାରୁଛୁ ନା? ହେଲା, ଛତାଟାକୁ ଧରି ଧରି ଯିବ କିଏ ସେ? ଏଇଭଳିଆ ଚିନ୍ତା କର, ଛତାଟାକୁ ଧରି ଧରିକି ଯିବ କିଏ ସେ?
ତମେ ଧରିକି ଯିବ ଏଇଟା, କିଏ ଧରିକି ଯିବ?
ଛତା ଏଭଳି ତିଆରି ହେଲା, ଛତା ରହିବନି। ସକ୍ସେସଫୁଲ ଯାଅ ଫାଇନାଲି ଛତା ଦୀର୍ଘ 3 ଘଣ୍ଟାର ପରିଶ୍ରମରେ। କ'ଣ ଝାଳ ବାହାରି ପଇଲେ ତୋର? ଏ ଇଆଡ଼େ ଆସେ, ଇଆଡ଼େ। କ'ଣ ତୋର ଝାଳ ବାହାରି ପଇଲା ସତକୁ ସତ? ଯାଅ, ଛତାଟା କିନ୍ତୁ ରେଡ଼ି ହେଇଗଲା। କିନ୍ତୁ ପିଲାମାନେ ବହୁତ ଥକି ଗଲେଣି, 3 ଘଣ୍ଟା ହେଇଗଲାଣି ଗୋଟେ ଛତାଟା ଲାଗି ପଡ଼ିଥିଲେ ସମସ୍ତେ। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ସାଢ଼େ ମାନେ 9:30। ବର୍ତ୍ତମାନ ଖାଆ ପିଅ ହେଇନି, ରୋଷେଇ ସରିଗଲାଣି, ଯିବୁ ଖାଇବା ପାଇଁ। ମୁଁ ଟିକେ ଆସିକି ବସି ପଡ଼ିଛି, ଟିକେ କଥାବାର୍ତ୍ତା ହେଉଥିଲେ ମୋ ବାବୁନା ସହିତ। ଦେଖନ୍ତୁ, ଆମ ଘର ପାଖରେ ଗୋଟେ କୁକୁରଟେ ଛୁଆ ଦେଇଛି, ତାଙ୍କୁ କ୍ଷୀର ଖାଇବାକୁ ଦେଉଛି ଏଇନା ବର୍ତ୍ତମାନ ତାଙ୍କ ମା। ହେଇଛନ୍ତି 6ଟା ଛୁଆ, ବହୁତ ଥାକୁଲା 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 ହେଇଛନ୍ତି। ଦେଶୀ ଛୁଆ ମୋତେ ତ ରଖିବାକୁ ଇଚ୍ଛା ହେଉଛି, କିନ୍ତୁ ଆମ ରୁମମେଟ୍ ସବୁ ମାନେ ରାଜି ହେଉନାହାନ୍ତି। କାଲି ଅସଣା ତାଙ୍କୁ ଭଲ ଲାଗେନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଆଉ ଛୁଆରା କିନ୍ତୁ ବହୁତ ଚମ୍ପିଆନ ମାତ୍ରା ବଢ଼ିଆ ମାତ୍ରା ହେଇଛନ୍ତି, ଥାକୁଲା ଥାକୁଲା। ମା କ୍ଷୀର ଖାଉଛନ୍ତି, ସେଥିପାଇଁ ଥାକୁଲା ଥାକୁଲା ହେଉଛନ୍ତି, ପୁଣି ଝଡ଼ିଯିବେ ସବୁ। ଆଉ କଲର୍ ବି ସବୁତକ ଖଇରିଆ କଲର୍ ସବୁ ହେଇଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ଛୁଆରାକ। କାରଣ ବାହାରେ ବର୍ଷା ହେଉଛି, ସେଥିପାଇଁ ସେ ନେଇ ଆସିଛି ଆମର ଏଠି ପାର୍କିଂ ନେଇ ଆସିଛି, ଯେଉଁ ଗାଡ଼ି ଫାଡ଼ି ରଖା ହେଉଛି ସେ ପାର୍କିଂ ନେଇ ଆସିଛି, ପିଲାମାନଙ୍କୁ ସବୁ ଖାଇବାକୁ ଦେଉଛି। ବର୍ତ୍ତମାନ 2ଟା ଛୁଆ ତା ସହିତ ଆସିଛନ୍ତି, ଆଉ 4ଟା କୁଆଡ଼େ ଯାଇଛନ୍ତି କେଜାଣି। ଦେଖିବା, ଆମ ପିଲାଙ୍କୁ ସବୁ କନଭିନ୍ସ କରିବା, ଯଦି ରାଜି ହେବେ ତାହେଲେ ମୁଁ ଏଇ ଛୋଟ କୁକୁରଟାକୁ ଏଠି ରଖିବି ଗୋଟେ। ମୋତେ ଲାଗୁନି ଏମାନେ ସବୁ ରାଜି ହେବେ, କାରଣ ରୁମ୍ରେ ରଖିବା ପାଇଁ ଏମାନେ ସବୁ କେହି ଅନୁମତି ଦେବେ। ସେଥିପାଇଁ ବାହାରେ ଏମାନଙ୍କୁ ସବୁ ଖାଇବାକୁ ପିଇବାକୁ ଦେଉଛି ମୁଁ।
ଆଉ ସେମିତି ବାହାରେ ଦେବି। ଆଉ କ'ଣ କରିବା? ସମସ୍ତଙ୍କ ରୁମ୍ରେ ସମସ୍ତେ ରହୁଛି, ମାନେ ସମସ୍ତଙ୍କୁ ଯଦି ନ ଭଲ ଲାଗିବ, ତାହେଲେ ସେ କାମଟା ଆମେ ବି କରିବୁନୁ, ବିଲକୁଲ ବି କରିବା ଅନୁଚିତ। ଆ।